ତୁର୍କୀର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲେ 66 ଲୋକ। ଗ୍ରାଣ୍ଡ କାଟାଲ ହୋଟେଲରେ ଘଟିଥିବା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଅଧିକ ହେବା ଆଶଙ୍କା କରାଯାଉଛି। 51 ଜଣ ଆହତ ହୋଇଛନ୍ତି। ତୁର୍କୀର ବୋଲ୍ଟ ପାର୍ବତ୍ୟ ଅଞ୍ଚଳରେ ଥିବା ହୋଟେଲରେ ଏହି ଅଘଟଣ ଘଟିଛି। ଜୀବନ ବିକଳରେ କିଛି ଲୋକ ହୋଟେଲରୁ ଡେଇଁ ପଡ଼ିବାରୁ ଆହତ ହୋଇଛନ୍ତି। ନୂଆପଡ଼ା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧର କୁଲାରୀ ଡଙ୍ଗରେ ଚାଲିଛି ସର୍ଚ୍ଚ ଅପରେସନ। ଧ୍ୱଂସ ହୋଇଛି ମାଓବାଦୀ କମ୍ବ। କମ୍ବିଂ ଅପରେସନରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 27ରେ। ବର୍ତ୍ତମାନ ସୁଦ୍ଧା 17 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଅଞ୍ଚଳରୁ ବିପୁଳ ବିସ୍ଫୋରକ ସାମଗ୍ରୀ, 4ଟି ରାଇଫଲ, 8ଟି ଦେଶୀ ବନ୍ଧୁକ, 4ଟି ମାଗାଜିନ୍, 10ଟି ଜୀବନ୍ତ ଗୁଳି, 4ଟି ଟିଫିନ୍ ବୋମା ଜବତ ହୋଇଛି। କର୍ଣ୍ଣାଟକର ଉତ୍ତର କନ୍ନଡ଼ରେ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ ଏକ ପରିବା ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଏକ ଟ୍ରିପରକୁ ଧକ୍କା ଦେବା ପରେ ଭୟଙ୍କର ଦୁର୍ଘଟଣାଟି ଘଟିଛି। 41 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଛାଡ଼ିଲା ଶ୍ରୀଲଙ୍କା ନୌସେନା। ସମସ୍ତ ମତ୍ସ୍ୟଜୀବୀ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଛନ୍ତି। ଶ୍ରୀଲଙ୍କା ନୌସେନା 8 ଡିସେମ୍ବର 2024ରେ ଅନ୍ତରାଷ୍ଟ୍ରୀୟ ସୀମାରେଖା ପାର ହେବା ଅଭିଯୋଗରେ ସେମାନଙ୍କୁ ଗିରଫ କରିଥିଲା। ଏହା ପୂର୍ବରୁ ଶ୍ରୀଲଙ୍କା 15 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଛାଡ଼ିଥିଲା। ବଲିଉଡ ତାରକା ସୈଫ ଅଲି ଖାନଙ୍କ ଲାଗି ପଡ଼ିଛି ଖରାପ ସମୟ। ପଟୌଦି ପରିବାରର ପ୍ରାୟ 15,000 କୋଟି ଟଙ୍କା ସମ୍ପତ୍ତି ଉପରେ ଜାରି ରହିଥିବା ରହିତାଦେଶକୁ ହଟାଇ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଫଳରେ ଏହି ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିପାରନ୍ତି ରାଜ୍ୟ ସରକାର। ଏନିମି ପ୍ରପର୍ଟି ଆକ୍ଟ 1968 ଅନୁସାରେ ମଧ୍ୟପ୍ରଦେଶ ସରକାର ଏହି ସମ୍ପତ୍ତିକୁ ହସ୍ତଗତ କରିପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଜମ୍ମୁ କାଶ୍ମୀରର ରଜୌରୀରେ ଅଜଣା ରୋଗର ଆତଙ୍କ। ଅଜଣା ରୋଗ ବ୍ୟାପିବାରୁ ଗୋଟିଏ ଗାଁର ଏକାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ଆକ୍ରାନ୍ତଙ୍କଠାରେ ଥଣ୍ଡା, ଜ୍ୱର, ଝାଳ ବୋହିବା, ବେହୋସ ହେବା ଭଳି ଲକ୍ଷଣ ଦେଖାଦେଇଛି। କେନ୍ଦ୍ରୀୟ ଟିମ୍ ଏହାର ଅନୁଧ୍ୟାନ କରୁଛି। ସାଧାରଣତନ୍ତ୍ର ଦିବସ ପାଇଁ ଜମ୍ମୁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଡୋଡା ଓ ଭଦ୍ରୱାହ ସହ ଭଲେସା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚେକପୋଷ୍ଟ ନିକଟରେ ଗାଡ଼ିଗୁଡ଼ିକୁ ଅଟକ ରଖାଯାଇ ଯାଞ୍ଚ କରାଯାଉଛି। ଯାତ୍ରୀ ଓ ଡ୍ରାଇଭରଙ୍କ ପରିଚୟ ପତ୍ର ସହ ଗାଡ଼ିର କାଗଜପତ୍ରକୁ ମଧ୍ୟ ତନତନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଆସୁଛି ସାଧାରଣତନ୍ତ୍ର ଦିବସ। ଏନେଇ ଚାରିଆଡ଼େ ପ୍ରସ୍ତୁତି ଜୋର ଧରିଥିବା ବେଳେ ଦିଲ୍ଲୀରେ ଜମୁଛି ପ୍ୟାରେଡ୍। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନଙ୍କ ଫୁଲ ଡ୍ରେସ୍ ରିହର୍ସାଲ ଦେଖିବାକୁ ମିଳିଛି। ପ୍ରବଳ ଥଣ୍ଡା ଓ କୁହୁଡ଼ିରେ ପ୍ୟାରେଡ୍ କରୁଛନ୍ତି ଏକାଧିକ ପ୍ଲାଟୁନ୍। ବରିଷ୍ଠ ଅଧିକାରୀମାନେ ପ୍ୟାରେଡ୍ର ଅନୁଧ୍ୟାନ କରୁଛନ୍ତି। ଦିଲ୍ଲୀରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଉଭୟ ଦିଲ୍ଲୀରୁ ଯିବା ଓ ଫେରିବା ବିମାନ ସମୟ ବିଳମ୍ବ ହୋଇଛି। ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନେ ଏୟାରପୋର୍ଟରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଫଳରେ ଯାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଛି। ସେପଟେ ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଘନ କୁହୁଡ଼ିର ରାଜ। ପ୍ରାୟ 100 ମିଟର ତଳକୁ ଖସିଲା ଦୃଶ୍ୟମାନ କ୍ଷମତା। ଘନ କୁହୁଡ଼ି ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯାତାୟାତ ବ୍ୟବସ୍ଥା ପ୍ରଭାବିତ ହୋଇଛି। ଘନ କୁହୁଡ଼ି ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କେତେକ ଗାଡ଼ି ବିପଦପୂର୍ଣ୍ଣ ଯାତ୍ରା କରୁଥିବା ଦେଖିବାକୁ ମିଳିଛି। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ପୁରିଛି ବର୍ଷେ। ତିଥି ଅନୁସାରେ ରାମ ମନ୍ଦିରର ପ୍ରଭୁ ଶ୍ରୀରାମଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠାକୁ ବର୍ଷେ ହୋଇଛି। ଏଥିପାଇଁ ଅଯୋଧ୍ୟାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି। ହଜାର ହଜାର ଭକ୍ତ ରାମ ମନ୍ଦିର ପରିଦର୍ଶନ କରୁଛନ୍ତି। ଏହା ସହିତ ବହୁ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି। ମହାକୁମ୍ଭ ପାଇଁ ପୁରା ଉତ୍ସବ ମୁଖର ତୀର୍ଥନଗରୀ ପ୍ରୟାଗରାଜ। କୁମ୍ଭ ସ୍ନାନ କରିବା ପାଇଁ ତ୍ରିବେଣୀ ସଙ୍ଗମ ସ୍ଥଳରେ କୋଟି କୋଟି ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ସମାଗମ ଦେଖିବାକୁ ମିଳୁଛି। ସଙ୍ଗମରେ ବୁଡ଼ ପକାଇଲେ ସବୁ ପାପ ଧୋଇଯିବା ସହ ପୁଣ୍ୟପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ପ୍ରତ୍ୟୁଷରୁ ଉଠି ଅମୃତ ସ୍ନାନ କରିବାର ରହିଛି ଅନେକ ମହାତ୍ମ୍ୟ। ପ୍ରୟାଗରାଜରେ ଇସ୍କନ ତରଫରୁ ପ୍ରସାଦ ବଣ୍ଟନ। ପ୍ରତିଦିନ ମହାକୁମ୍ଭକୁ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଅନବରତ ଖାଦ୍ୟ ବିତରଣ କରାଯାଉଛି। ମେଗା କ୍ୟାଣ୍ଟିନ୍ରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିବା ବେଳେ ଗାଡ଼ି ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଖାଦ୍ୟ ପଠାଯାଉଛି। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ପବିତ୍ର ଗଙ୍ଗା ଆଳତୀ। ସ୍ୱତନ୍ତ୍ର ନୀତିକାନ୍ତି ପରେ ଆଳତୀ କରାଯାଇଥିବା ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଗଙ୍ଗା ଆଳତୀ ଦେଖିବାକୁ ଭିଡ଼ ଜମାଇଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ତ୍ରିବେଣୀ ସଙ୍ଗମରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ମହାକୁମ୍ଭ ପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ମନମୋହୁଛି ଶ୍ରୀନଗରର ପ୍ରାକୃତିକ ପରିବେଶ। ପ୍ରବଳ ଶୀତ ଓ କୁହୁଡ଼ି ସତ୍ତ୍ୱେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଦେଶ ବିଦେଶରୁ ଶହ ଶହ ପର୍ଯ୍ୟଟକ ଶ୍ରୀନଗରକୁ ଛୁଟି ଆସୁଛନ୍ତି। ଏଠାକାର ବରଫପାତ, ବୋଟିଂ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଛି। ସେପଟେ ଥଣ୍ଡା ବଢ଼ୁଥିବାରୁ ପର୍ଯ୍ୟଟକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରକୃତିର ଅପରୂପ ଗନ୍ତାଘର ଦାର୍ଜିଲିଂ। ହିମାଳୟ ପର୍ବତମାଳା ମଧ୍ୟରେ ପାହାଡ଼ର ସହର ଏବଂ ଏହାର ଥଣ୍ଡା ପରିବେଶ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ପାହାଡ଼ର ରାଣୀ କୁହାଯାଉଥିବା ଦାର୍ଜିଲିଂରେ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏଠିକାର ବିଶେଷ ଆକର୍ଷଣ ଟୟ ଟ୍ରେନ୍, ଯାହା ଏବେ ବି ବାଷ୍ପଚାଳିତ ଇଞ୍ଜିନ୍ ଦ୍ୱାରା ଦାର୍ଜିଲିଂ ପାହାଡ଼ରେ ଘୁରି ବୁଲୁଛି।
ବେଆଇନ ମୋରମ ଚାଲାଣକୁ ନେଇ ଲୋକଙ୍କ ପ୍ରତିବାଦ। ଗଞ୍ଜାମ ଜିଲ୍ଲା ଆସିକା ରାଜସ୍ୱ ବିଭାଗ ଅଧୀନସ୍ଥ ଜାନି ଡିମ୍ବିରା ଗୋଚର ଜମିରେ ବେଆଇନ ମୋରମ ଚାଲାଣ। ଦୀର୍ଘଦିନ ଧରି ସେଠାକାର ବେଆଇନ ମୋରମ ଚାଲାଣ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମୋରମ ଚାଲାଣ ହୋଇ ବିଭିନ୍ନ ସ୍ଥାନରେ ବିରାଟ ଗାତ ସୃଷ୍ଟି ହେଉଛି। ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା କରୁଛି ଗୁଣପୁର ବନ ବିଭାଗ। ଆଜି ସକାଳେ ଗୁଣପୁର ଜଗନ୍ନାଥ ମନ୍ଦିରଠାରୁ ଗୁଣପୁର ରେଞ୍ଜ ଓ ବନ ବିଭାଗ କର୍ମଚାରୀମାନେ ଏକତ୍ରିତ ହୋଇଥିଲେ। ଏକ ବାଇକ୍ ଶୋଭାଯାତ୍ରା ଚିନାସାରୀ ଗ୍ରାମାଞ୍ଚଳ ଅଭିମୁଖେ ବାହାରିଥିଲା। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଯୁବ ସମାଜସେବୀ ଏମ୍ ଶ୍ରୀକାନ୍ତ ଓ ବନ ବିଭାଗ ରେଞ୍ଜର ଗଙ୍ଗାଧର ମିଶ୍ର ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ କଳିଙ୍ଗ ଷ୍ଟାଡିୟମ ପରିସରକୁ ଆସିଥିଲେ। ଝିଅକୁ ଆଗକୁ ବଢ଼ିବାର ସୁଯୋଗ ଦିଅ, ସଫଳତାର ହସ ଫୁଟାଅ ଚଳିତ ବର୍ଷର ସ୍ଲୋଗାନ ରଖାଯାଇଛି। କନ୍ୟା ଶିଶୁ ଭ୍ରୂଣ ହତ୍ୟା ରୋକିବା, ଲିଙ୍ଗଭିତ୍ତିକ ଅସମାନତା ଦୂର କରିବା ଆଦି ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଛି। କଟକ ବାରବାଟୀରେ ଆୟୋଜିତ ହେବ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍। ଏନେଇ ଓସିଏ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଥିବା ବେଳେ ପ୍ରଥମ ଟିକେଟ୍ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଛି। ପ୍ରଥମ ଟିକେଟ୍କୁ ପୁରୀ ଶ୍ରୀମନ୍ଦିରରେ ଟିକେଟ୍ ପ୍ରଦାନ କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ମ୍ୟାଚ୍ ସୁରୁଖୁରୁରେ ପରିଚାଳିତ କରିବା ନେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଡାଲା ଅଟୋ ଓଲଟି 15 ଜଣ ମହିଳା ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଶେରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ଗାଁର 15ରୁ ଉର୍ଦ୍ଧ୍ୱ ମହିଳା ଡାଲା ଅଟୋ ଯୋଗେ ଆଖୁବାଡ଼ରେ କାମ କରିବାକୁ ଯାଉଥିଲେ। ତେବେ ଶେରଗଡ଼ ଥାନା ଆଲାମୁଣ୍ଡୁଳି ଗାଁ ନିକଟ ରାସ୍ତାରେ ଡାଲା ଅଟୋଟି ଓଲଟି ପଡ଼ିଥିଲା। ଖବର ପାଇ ପୋଲିସ ଏବଂ ସ୍ଥାନୀୟ ଲୋକେ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଶେରଗଡ଼ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏସ୍ଟିଏଫ୍ ପଞ୍ଝାରେ ଗଞ୍ଜେଇ ମାଫିଆ। କନ୍ଧମାଳରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ଧରାପଡ଼ିଲା ଏସ୍ଟିଏଫ୍। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଚନ୍ଦକା ରୋଡ ଲତା ଭୁଆଶୁଣୀ ମନ୍ଦିର ନିକଟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଏକ କାରରେ 3 ଜଣ ଯାଉଥିବା ବେଳେ ହୋଇଥିଲା ଚଢ଼ାଉ। ଚଢ଼ାଉ ବେଳେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ପ୍ରତିଷ୍ଠିତ ବଣାଇ ଅନ୍ତର୍ଗତ ଝିର୍ଡାପାଲି ପ୍ରାଥମିକ ବିଦ୍ୟାଳୟରେ ଅଚଳାବସ୍ଥା ବ୍ୟବସ୍ଥା ବିରୁଦ୍ଧରେ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀ ଓ ଅଭିଭାବକ। ବିଦ୍ୟାଳୟରେ ଚଳିତ ବର୍ଷ 78 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଏକ ଛାତ୍ରାବାସରେ ପିଲା ରହୁଛନ୍ତି। 5ଟି ଶ୍ରେଣୀ, 78 ଜଣ ଛାତ୍ରଛାତ୍ରୀ। ଛାତ୍ରାବାସ ନିମନ୍ତେ ଅଛନ୍ତି ମାତ୍ର 2 ଜଣ ଶିକ୍ଷୟିତ୍ରୀ। କରଞ୍ଜିଆ ବନଖଣ୍ଡରୁ ଚିକିତ୍ସା ପାଇଁ ନନ୍ଦନକାନନ ଆସିଥିବା ହାତୀଛୁଆର ମୃତ୍ୟୁ ଘଟିଛି। ହାତୀଛୁଆର ବୟସ 5ରୁ 6 ବର୍ଷ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତାର ମେରୁଦଣ୍ଡ ହାଡ଼ ଇଞ୍ଜୁରି ଥିବାବେଳେ ସେ ପାରାଲିସିସ୍ ରୋଗରେ ପୀଡ଼ିତ ଥିଲା। ନନ୍ଦନକାନନ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲା। ଆଜି ସକାଳୁ ଛୁଆ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।